ଆଜି ଆପଣମାନଙ୍କ ସମ୍ମୁଖରେ ବାଲ୍ମୀକି ରାମାୟଣରୁ କିଛି ମାତୃଭକ୍ତି ବିଷୟରେ ଆଲୋଚନା କରିବି। ଏଇ ଯେଉଁ ଆମେ ସବୁବେଳେ କହୁ, ଯେଉଁମାନେ, ଯେଉଁ ପିଲାମାନେ ବିଶେଷ କରି ମାଆକୁ ବହୁତ ଭଲ ପାଆନ୍ତି ବା ଭକ୍ତି କରନ୍ତି, ତାଙ୍କର କଥା ମାନନ୍ତି, ସେଇ ପିଲାମାନେ ସବୁଠାରୁ ଅଧିକ ଉନ୍ନତ ଏବଂ ସଦାଚାରୀ, ସଂସ୍କାରୀ ଏବଂ ସୁନ୍ଦର ସନ୍ତାନ ହୁଅନ୍ତି। ତାର ବିଶେଷ କରି ପ୍ରମାଣିତ ମୁଁ କିଛି ଏଇ ମହର୍ଷିମାନଙ୍କ ବିଷୟରେ କହିବି, କିଛି ଭଗବାନଙ୍କ ବିଷୟରେ କହିବି। ଏଇ ବାଲ୍ମୀକି ରାମାୟଣର କଥା ମନେ ପଡ଼େ, ଯେମିତି ଆମେ କହୁ ଭାରତ ବାସ୍ତବତଃ ଗୋଟିଏ ମାତୃକେନ୍ଦ୍ରିକ ଦେଶ। ଏଠାରେ ପୃଥିବୀକୁ ମା ସମ୍ବର୍ଦ୍ଧନା କରାଯାଏ, ଆମେ ସମସ୍ତେ ଜାଣିଛେ। ନଦୀମାନଙ୍କର ନାମ ମଧ୍ୟ ସେ ମାଆଙ୍କ ନାଁ ଭଳିଆ ହେଇଛି, ଯେମିତି ଗଙ୍ଗା, ଯମୁନା, ନର୍ମଦା ଇତ୍ୟାଦି ରଖି ଆମେ ମାଆର ସମ୍ମାନ ଦେଉ। ପ୍ରକୃତିକୁ ମା ସଙ୍ଗେ ତୁଳନା କରାଯାଇଛି। ପ୍ରତ୍ୟେକ ଗ୍ରାମରେ ରକ୍ଷାକର୍ତ୍ତି ଜଣେ ଜଣେ ଦେବୀ ଥାଆନ୍ତି। ଦେଶର ସବୁ ସ୍ଥାନରେ ଦୁର୍ଗା, ଲକ୍ଷ୍ମୀ, କାଳୀ, ସରସ୍ୱତୀ, ମଙ୍ଗଳା ଆଦିଙ୍କ ପୂଜା ଗୁରୁତ୍ୱ ରହିଛି। ଏମାନଙ୍କ ସହିତ ନିଜର ଜନ୍ମଦାତ୍ରୀ ମାଆକୁ ତୁଳନା କରି ସ୍ୱର୍ଗଠାରୁ ବଡ଼ ବୋଲି କୁହାଯାଇଛି। ସେଇ ଚାଣକ୍ୟର କଥା କହିବି, ପିଲାବେଳର କଥା, ଗୋଟିଏ ବହୁତ ସୁନ୍ଦର କଥାଟି। ତାଙ୍କର ଛାମୁ ଦାନ୍ତ 8ଟି ବଡ଼ ବଡ଼ ଥିଲା, ମାନେ ସାମ୍ନାରେ ଯେଉଁ ଦାନ୍ତ ଗୁଡ଼ାକ ସବୁ ବଡ଼ ବଡ଼ ଥିଲା। କଥାରେ ଅଛି, ଯେଉଁ ଯାହାର ସାମ୍ନାର ଦାନ୍ତ ସେମାନେ ସବୁ ମୂର୍ଖ ହୁଅନ୍ତି ବୋଲିକିନା, ଅର୍ଥାତ୍ ଖୁବ୍ କମ୍ ଦାନ୍ତୁରା ମୂର୍ଖ ହୋଇଥାନ୍ତି। ଆଉ ପଣ୍ଡିତମାନେ କ'ଣ କୁହନ୍ତି ଯେ ପଣ୍ଡିତମାନେ ତାଙ୍କ ମାଆଙ୍କୁ ବି କହିଥିଲେ, ଚାଣକ୍ୟଙ୍କ ମାଆଙ୍କୁ ବି କହିଥିଲେ, ତୁମର ପୁଅଙ୍କର ଯେଉଁ ଦାନ୍ତ ସବୁ ବାହାରିକିନା ରହିଛି ତାର ରାଜ ଚିହ୍ନ ଅଛି, ସେ ଦିନେ ପଣ୍ଡିତ ହେବ, ବହୁତ ବଡ଼ ପଣ୍ଡିତ ହେବ, ଉଚ୍ଚ ସମ୍ମାନର ଅଧିକାରୀ ହେବ। ଏଇ କଥା ପଣ୍ଡିତମାନେ ସେଇ ଚାଣକ୍ୟଙ୍କ ମାଆଙ୍କୁ ମଧ୍ୟ କହିଥିଲେ। ଦିନେ ମା ଅଭିମାନ କରି ପୁଅକୁ କହିଲେ, ତୁ ବଡ଼ ଲୋକ ହେଲେ ଏ ଗରିବ ମାଆକୁ ଆଉ କ'ଣ ମନେ ପକେଇବୁ? ବଡ଼ କାମରେ ସବୁବେଳେ ବ୍ୟସ୍ତ ରହିବୁ ତୁ, ମା କଥା ପଚାରିବାକୁ ତୋତେ ସମୟ ବି ରହିବ ନାହିଁ, ବା ତୋତେ ସମୟ ମିଳିବ କେଉଁଠୁ? ଚାଣକ୍ୟ ମାଆଙ୍କୁ ଖୁବ୍ ଭଲ ପାଉଥିଲେ। ଭାବିଲେ, ବଡ଼ ମଣିଷ ହେଲେ ଯଦି ମାଆକୁ ଭୁଲିଯିବି ତେବେ ସେ ବଡ଼ ଲୋକି ମୋର ଦରକାର ନାହିଁ। ହଠାତ୍ ଉଠି ପଡ଼ିଲେ। ଉଠି ପଡ଼ି ପଥରରେ ପିଟି ପିଟି ଆଗ ଦାନ୍ତ ଗୁଡ଼ାକ ସବୁ ଭାଙ୍ଗିଦେଲେ ଏବଂ ରକ୍ତ ଧାର ଧାର ବହୁଛି। ହେଲେ ସେ ଭାରି ଖୁସି, ମାଆଙ୍କୁ ଆଉ କେବେ ଭୁଲିଯିବେ ନାହିଁ। ମାଆଙ୍କ ପାଖକୁ ଦୌଡ଼ି ଯାଇ କହିଲେ, ଦେଖ ମା, ମୋର ବଡ଼ ଦାନ୍ତ ଆଉ ନାହିଁ, ତୁମେ ଏଣିକି ମନ ଦୁଃଖ କରିବାର ନାହିଁ। ସତକୁ ସତ ଚାଣକ୍ୟ ଦିନେ ଜ୍ଞାନୀ, ଗୁଣୀ, ମହାପଣ୍ଡିତ ଭାବରେ ବିଖ୍ୟାତ ହେଲେ। ମାଆଙ୍କଠାରେ ଭକ୍ତି ଓ ଅଟଳ ବିଶ୍ୱାସ ତାଙ୍କୁ ଜଗତରେ ଅମର କରି ରଖିଛି। ତାଙ୍କୁ ଲୋକମାନେ କୌଟିଲ୍ୟ, ବିଷ୍ଣୁଗୁପ୍ତ ଓ ଖଣ୍ଡଦନ୍ତ ନାମରେ ମଧ୍ୟ ଡାକନ୍ତି। ପୁରାଣ ଓ ଇତିହାସ ମାନଙ୍କରୁ ଦେଖିବାକୁ ମିଳେ ଯେ ଯେଉଁ ମା ଯେତେ ସ୍ୱାମୀ ଭକ୍ତି ପରାୟଣ, ସେ ମାଆର ଗର୍ଭରେ ପବିତ୍ର ଓ ମହାନ। ତାଙ୍କଠାରୁ ଜନ୍ମ ହୋଇଥିବା ସନ୍ତାନ ମଧ୍ୟ ସତେ ଶକ୍ତିମାନ ତଥା ବିଦ୍ୟା, ବୁଦ୍ଧି ଓ ଜ୍ଞାନର ଅଧିକାରୀ ହୋଇଥାନ୍ତି। ଶଙ୍କରାଚାର୍ଯ୍ୟ ମାଆଙ୍କର କଷ୍ଟ ଦୂର ପାଇଁ ନିଜେ ସାଧନା ବଳରେ ଦୂରରେ ବହି ଯାଉଥିବା ନଦୀର ଦିଗପଥ ବଦଳାଇ ନିଜ ଘର ପାଖକୁ ଆଣି ଆସିଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମାଆଙ୍କ ପାଇଁ ପହଁରି ପହଁରି ଗଙ୍ଗା ନଦୀ ପାର ହୋଇଥିଲେ। ହନୁମାନ ଥିଲେ ଆଉ ଜଣେ ମାତୃଭକ୍ତି, ଯିଏ ମାଆଙ୍କ ଯେଉଁ ଅଞ୍ଜନା ନନ୍ଦନ ଯେଉଁ କୁହାଯାଏ, କଠୋର ଶାସନ ସତ୍ତ୍ୱେ ତାଙ୍କୁ ପ୍ରଗାଢ଼ ଶ୍ରଦ୍ଧା କରୁଥିଲେ। ହନୁମାନଙ୍କୁ ସେ ବହୁତ କଠୋର ମାନେ ଶାସନ କରୁଥିଲେ। ମାଆଙ୍କ କଥାକୁ ତଳେ କେବେ ବି ହନୁମାନ ପକାଉନଥିଲେ। ଯୁବକ ଅବସ୍ଥାରେ ମଧ୍ୟ ମାଆଙ୍କ କୋଳରେ ବସି କ୍ଷୀରପାନ କରୁଥିଲେ। ଦିନକର ଘଟଣା, ରାବଣର ମୃତ୍ୟୁ ପରେ ରାମଚନ୍ଦ୍ର ସୀତାଙ୍କ ସହ ଫେରୁଥିଲେ। ଲକ୍ଷ୍ମଣ, ହନୁମାନ, ଜାମ୍ବବାନ ପ୍ରଭୃତି ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ବାଟରେ ଅଞ୍ଜନାଙ୍କ ଆଶ୍ରମ ପଡ଼ିବାରୁ ପ୍ରଭୁଙ୍କଠାରୁ ଅନୁମତି ମାଗି ହନୁମାନ ମାଆଙ୍କ ପାଖକୁ ଗଲେ। ସେତେବେଳେ ମା ତପସ୍ୟା କରୁଥିଲେ। ହନୁମାନ ଯାଇ ତାଙ୍କ କୋଳରେ ବସି ପଡ଼ିବାରୁ ମା ତପସ୍ୟା ଭଙ୍ଗ କରି ପୁଅକୁ ଜାବୁଡ଼ି ଧରିଲେ। ହନୁମାନ ଲଙ୍କା ବିଜୟର ସମସ୍ତ କାହାଣୀ ମାଆଙ୍କୁ ଶୁଣେଇଲେ। ଲକ୍ଷ୍ମଣଙ୍କର ଶକ୍ତିଭେଦ ଓ ଦୁଇ ଭାଇଙ୍କର ନାଗ ଫାଶ ବନ୍ଧନ କଥା ଶୁଣି ମା ରାଗରେ ହନୁମାନଙ୍କୁ କୋଳରୁ ଫିଙ୍ଗିଦେଲେ। ତିରସ୍କାର କରି କହିଲେ, ମୋର ପୁଅ ହୋଇ ତୁ ରାବଣକୁ ମାରିପାରିଲୁ ନାହିଁ? ଅଯଥାରେ ପ୍ରଭୁ ଏତେ କଷ୍ଟ ପାଇଲେ। ତୋ ଭଳି ପୁଅ ଜନ୍ମ ଦେଇ ମୋର କି ଲାଭ? ହନୁମାନ ବିନୀତ ହୋଇ କହିଲେ, ମା, ଜାମ୍ବବାନଙ୍କ ଯୋଗୁଁ ମୁଁ ରାବଣକୁ ନ ମାରି ଛାଡ଼ିଦେଲି। ଜାମ୍ବବାନ ମୋତେ କହିଲେ, ପ୍ରଭୁପଣ କରିଛନ୍ତି, ସେ ନିଜେ ନିଜ ହାତରେ ରାବଣଙ୍କୁ ମାରିବେ। ତୁମେ ଦୂତ ହୋଇ ଯାଉଛ, ଦୂତର କାମ କର। ମା ଅଞ୍ଜନା ତଥାପି ଶାନ୍ତ ହେଲେ ନାହିଁ। କହିଲେ, ତୁ ଥାଉ ଥାଉ ନାଗଫାସ ବନ୍ଧନ ଆଉ ଶକ୍ତିଭେଦ ହେଲା କିପରି? ଏସବୁ କଥା ଲକ୍ଷ୍ମଣ ଠିଆ ହୋଇ ଶୁଣୁଥିଲେ। ମନେ ମନେ ମାଆଙ୍କର ଉପରେ ରାଗିଲେ। ଏତିକି ବେଳେ ହନୁମାନ ସେଠାରୁ ଉଠି ପାହାଡ଼ ଆରପଟକୁ ଚାଲିଗଲେ। ମାଆଙ୍କ ବକ୍ଷରୁ କ୍ଷୀର ବାହାରି ପାହାଡ଼ ଭେଦ କରି ହନୁମାନଙ୍କ ମୁହଁରେ ପଡ଼ିଲା। ଲକ୍ଷ୍ମଣ ଭାବିଲେ, ଏପରି ମାଆଙ୍କ ବକ୍ଷର କ୍ଷୀର ଯେଉଁ ପୁଅ ପିଇଛି, ସେ ତ ଏକାଥରକେ 100 ରାବଣକୁ ମାରି ଦେଇପାରିବ। ଏଥର ମାନେ ଶୁଣନ୍ତୁ, ଏଇ ଯେଉଁ ଆଲୋଚନାଟି ମୁଁ କରିଲି, ଯେଉଁମାନେ ମାତୃଭକ୍ତି ଖାଲି ଜ୍ଞାନୀ ବୁଦ୍ଧି ତା ନୁହେଁ, ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏଇ ପୃଥିବୀକୁ ଜୟ କରିବାର ତାଙ୍କର ଶକ୍ତି ଥାଏ। ଏହାର ମୁଁ ଉଦାହରଣ ଦେବାର ଗୋଟିଏ କାରଣ ରହିଛି ଯେ ଠାକୁରଙ୍କର ବି ବହୁତ ଗୁଡ଼ା କଥା ରହିଛି ଯେ ମାତୃଭକ୍ତି ଅଟୁଟ ଯତ ସେଇ ছেলে হে କୃତି ତତ। ମାଆଙ୍କ ପ୍ରତି ଯେଭଳି ଯେତେ ଭକ୍ତି ଥାଏ, ସେ ପିଲାଟି ସେତିକି ଉନ୍ନତି ଲାଭ କରେ। ଏବଂ ସ୍ୱାମୀ ପ୍ରତି ଟାଣ ଯେମିନି ছেলে ଜୀବନ ପାଏ ସେମିନି। ତେଣୁ ସ୍ୱାମୀଙ୍କ ପ୍ରତି ଟାଣ ଯେମିତି ଥିବ ବା ଭଲ ପାଇବା ଯେତିକି ଥିବ ବା ଦେବତା ବୋଲି ଯଦି ମାନୁଥିବ ଜଣେ ସ୍ତ୍ରୀ ତା ସ୍ୱାମୀକୁ, ତାହେଲେ ତା ଗର୍ଭରେ ଏଇଭଳିଆ ସୁନ୍ଦର ସନ୍ତାନମାନେ ଆସନ୍ତି। ଏହାର ଉଦାହରଣ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି। ଯଦି ଏଇ ଆଲୋଚନାଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୁଁ ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ଓଁ ଭଗବତେ ବାସୁଦେବାୟ ନମଃ।